ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଉ ଥରେ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠକୁ ସ୍ୱାଗତ କରୁଅଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ଆପଣମାନେ ଯୋଗ ଦଉଛନ୍ତି ଆଉ ଶୁଣୁଛନ୍ତି ଆଉ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହଉଛନ୍ତି ବୋଲି ମୁଁ ଆଶା କରୁଛି। ବନ୍ଧୁ, ଆମେମାନେ କେତେ ଦିନ ଧରି ବା କେତେ ସପ୍ତାହ ଧରି ବିଶେଷ ଭାବରେ ଏଫିସୀୟ, ଯାହାକି ନୂତନ ନିୟମରେ ଅଛି, ଯାହାକି ପାଉଲଙ୍କ ଦ୍ଵାରା ଲିଖିତ, ସେହି ପୁସ୍ତକ ଆମେ ଆଲୋଚନା କରୁଛେ। ବିଭିନ୍ନ ପ୍ରକାରେ ସାଧୁ ପାଉଲ ଆମମାନଙ୍କ ପାଇଁ ଲେଖିଛନ୍ତି, ଯାହାକି ଆମ ଆଧ୍ୟାତ୍ମିକ ଜୀବନ, ଆମ ସମ୍ପର୍କ, ଆମ ପରିବାରରେ ଆମେ କିପରି ରହିପାରିବା, ଆମ ସମାଜରେ ଆମେ କିପରି ରହିପାରିବା, ଆମ ସଂସ୍ଥାରେ ଆମେ କିପରି ରହିପାରିବା, ଆଉ କିପରି ପରମେଶ୍ୱରଙ୍କ ପ୍ରଶଂସା, ପରମେଶ୍ୱରଙ୍କ ଗୌରବ ମହିମା ହୋଇପାରିବ, ଆମେ କିପରି ତାଙ୍କ ପାଇଁ ହିଁ ରହିବା, ତାହା ବିଷୟରେ ଆମେ ଏଇ ଯୋଉ ଏଫିସୀୟ ପୁସ୍ତକ ଦ୍ଵାରା ଶିଖୁଅଛୁ। ବନ୍ଧୁ, ଚାଲନ୍ତୁ ଆଜି ଏଇ ସପ୍ତାହର ପାଠ ଆମେ ଆରମ୍ଭ କରିବା। ଆଉ ଏଇ ସପ୍ତାହର ପାଠ ଶିରୋନାମା ହଉଛି ସ୍ୱାମୀ ଏବଂ ସ୍ତ୍ରୀ, ସ୍ୱାମୀ ଏବଂ ସ୍ତ୍ରୀ କ୍ରୁଶରେ ଏକାଠି। ଚାଲନ୍ତୁ, ଏହା ଧ୍ୟାନ କରିବା ପୂର୍ବେ ଆମେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମରେ ଆମେ ପ୍ରାର୍ଥନା ଅର୍ପଣ କରିବା। ଚାଲନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ସାବତ ସ୍କୁଲ ପାଠ ପଢିବା ପାଇଁ, ଏହା ବୁଝିବା ପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ପବିତ୍ର ଆତ୍ମା ଦ୍ଵାରା ଆମମାନଙ୍କୁ ପରିଚାଳନା କର, ଯେପରିକି ଆମେ ତୁମ ସେହି ସତ୍ୟ ବିଷୟରେ ଜାଣିପାରିବୁ ଆଉ ସେଇ ସତ୍ୟ ହିସାବରେ ଆମେ ଚାଲିପାରିବୁ। ସେହିପରି ଆମମାନଙ୍କୁ ଆଶିଷରେ ଭରାଇ ଦିଅ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏଇ ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ। ବନ୍ଧୁ, ବିଶେଷ ଭାବରେ ଆମେ ଆଜି ସ୍ୱାମୀ ଏବଂ ସ୍ତ୍ରୀ କ୍ରୁଶରେ ଏକାଠି, ଏଇ ଯୋଉ ସପ୍ତାହର ପାଠ ହଉଛି ବିଶେଷ ଭାବରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ବିଷୟରେ, ମଣ୍ଡଳୀ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, Church and Jesus Christ, husband and wife at the cross. ବନ୍ଧୁ, କେତେ ସୁନ୍ଦର ପାଠ ଏଇ ସପ୍ତାହରେ ଆମେ ବିଶେଷ ଭାବରେ ଆଲୋଚନା କରିବାକୁ ଯାଉଛୁ, ଯାହାକି ଆମମାନଙ୍କୁ ସାଧୁ ପାଉଲ ଦ୍ଵାରା ଦିଆଯାଇଛି। ଏହା ପଢିବା ପୂର୍ବେ ଚାଲନ୍ତୁ ଆମ ସ୍ମରଣୀୟ ପଦ ଆମେ ଦେଖିବା, ଯାହା ତାହା ନିଆଯାଇଛି ଏଫିସୀୟ ତାର 5:25 ଟୁ 27। ସେ କହନ୍ତି, ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀ କି ପ୍ରେମ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତି କରନ୍ତି। ବନ୍ଧୁ, ଆଜି ଯେପରି ମୁଁ କହିଲି, ବିଶେଷ ଭାବରେ ଆମେ ଆଲୋଚନା କରିବା ସ୍ୱାମୀ ଏବଂ ସ୍ତ୍ରୀ, ମଣ୍ଡଳୀ ଏବଂ ଯୀଶୁଖ୍ରୀଷ୍ଟ। ମଣ୍ଡଳୀକୁ କିପରି ଯୀଶୁଖ୍ରୀଷ୍ଟ ପ୍ରେମ କରନ୍ତି ଆଉ ସ୍ୱାମୀ କିପରି ଆପଣା ପତ୍ନୀକୁ ବା ସ୍ତ୍ରୀକୁ ପ୍ରେମ କରିବା ଉଚିତ, ଆଉ ପତ୍ନୀ କିପରି ଆପଣା ସ୍ୱାମୀକୁ ସମର୍ପଣ କରିବା ଉଚିତ, ତାହା ବିଷୟରେ ଆମେ ଆଜି ବିଶେଷ ଭାବରେ ଆଲୋଚନା କରିବା। ବନ୍ଧୁ, ଯାହାକି ଆମେ ଇଫିସୀୟ ତାର 5:21-33ରେ ଯଦି ଆମେ ପଢିବା, ପାଉଲ ଜାଣିଶୁଣି ବିବାହ ପାଇଁ ପରାମର୍ଶ ଦେଇଛନ୍ତି। ବିବାହ ଏକ ପରମେଶ୍ୱରଙ୍କର ଯାହାକି ପ୍ରାରମ୍ଭରେ କରିଥିଲେ ତାହା ଯଦି ଆମେ ଦେଖିବା, ଯେବେ ପରମେଶ୍ୱର ସୃଷ୍ଟି କଲେ, ଆଉ ସୃଷ୍ଟି କଲା ବେଳେ ଆମେ ଦେଖୁଅଛୁ ସମସ୍ତଙ୍କର ଦୁଇ ଦୁଇ ଥିଲେ, ଆଉ ସେତେବେଳେ ଆଦମ ଏକା ଥିଲେ। ଆଉ ପରମେଶ୍ୱର କହିଲେ, ମଣିଷ ଏକା ଥିବାର ଭଲ ନୁହଁ, ତାହାଙ୍କ ଏକ ସାଙ୍ଗିନୀ ଦରକାର। ଆଉ ସେ ସାଙ୍ଗିନୀ ଦେଲେ ବୋଲି ଆମେ ଦେଖୁଅଛୁ। ଆଉ ସେଇ ଦିନଠୁ ଆମେ ଦେଖୁଛୁ ଏହା ପରମେଶ୍ୱରଙ୍କ କାର୍ଯ୍ୟ। ପରମେଶ୍ୱର ଏହା ବିବାହ ସ୍ଥାପିତ କରିଥିଲେ। ଆଉ ପାଉଲ ଜାଣି ଶୁଣି ବିବାହ ପାଇଁ ପରାମର୍ଶ ଦେଉଛନ୍ତି। ଏହାର ସିମିଲ ସହିତ ଦମ୍ପତ୍ୟ, ଯାହାକି ଖ୍ରୀଷ୍ଟ ଏବଂ ତାଙ୍କ ଚର୍ଚ୍ଚ ମଧ୍ୟରେ ସମ୍ପର୍କ, ଯୋଉ ଦମ୍ପତ୍ୟ ଯାହାକି ସ୍ୱାମୀ ଓ ସ୍ତ୍ରୀ, ଯେ ଉଭୟର ସମ୍ପର୍କ, ସେହିପରି ମଣ୍ଡଳୀ ବା ଚର୍ଚ୍ଚ ଏବଂ ଖ୍ରୀଷ୍ଟଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ପାଉଲ କହୁଛନ୍ତି। ପାଉଲ ଚର୍ଚ୍ଚକୁ ଦେଇଥିବା ଉପଦେଶ ଯାହାକି ନିମ୍ନଲିଖିତ ଭାବରେ ସଂକ୍ଷିପ୍ତ କରାଯାଇପାରେ, ତାହା ହେଉଛି ପରସ୍ପରକୁ ସମର୍ପଣ କରିବା ଏକ, ଖ୍ରୀଷ୍ଟ ସହିତ ଏକ ହେବା ଦୁଇ, ପରସ୍ପର ପ୍ରେମ କରିବା, ପରସ୍ପରକୁ ନିର୍ଭର କରିବା, ପରସ୍ପର ଉପରେ ବିଶ୍ୱାସ କରିବା, ଯେପରି ଖ୍ରୀଷ୍ଟ ସହିତ ଏକ ହେବା ପାଇଁ। ବନ୍ଧୁ, ସଫଳ ବିବାହ ପାଇଁ ତାଙ୍କର ପରାମର୍ଶ। ଆଜିକାଲି ଆମେ ନିଜ ଆଖିରେ ଦେଖୁଅଛୁ କେତେ ଦମ୍ପତି ବିନା ଆକାରରେ ଛାଡ଼ପତ୍ର ଦେଇ ପରିବାରରେ ଏକ ଦୁଃଖ, ଏକ ଅଶାନ୍ତି ସୃଷ୍ଟି ହେଉଅଛି। ପରମେଶ୍ୱର ପ୍ରାରମ୍ଭରେ ଆଦମ ହବାକୁ ସୃଷ୍ଟି କଲେ ଯେପରି ସେମାନେ ଖୁସିରେ ଥିବେ। ଆଉ ସେଥିଯୋଗୁ ଆମେ ଦେଖୁଅଛୁ ଦମ୍ପତି ଏକ ଶରୀର ବୋଲି। ସେଥିଯୋଗୁ ଏଇ ଯୋଉ ସ୍ତ୍ରୀକୁ ମଣ୍ଡଳୀକୁ ଦର୍ଶାଯାଉଅଛି। ନିମ୍ନଲିଖିତ ଭାବରେ ସଂକ୍ଷିପ୍ତ କରାଯାଇପାରେ, ଯାହାକି ପରସ୍ପରକୁ ସମର୍ପଣ କରନ୍ତୁ। ସ୍ୱାମୀ ଆପଣା ଭାର୍ଯ୍ୟାକୁ ସମର୍ପଣ କରିବାକୁ ପଡିବ, ଆଉ ସ୍ୱାମୀ ଭାର୍ଯ୍ୟା ବା ପତ୍ନୀ ଆପଣା ସ୍ୱାମୀକୁ ସମର୍ପଣ କରିବାକୁ ପଡିବ, ଯେପରି ଖ୍ରୀଷ୍ଟ ସହିତ ଏକ ହେବ ତା ପାଇଁ। ପରାମର୍ଶ ପତ୍ନୀଙ୍କ ପାଇଁ ଯଦି ଆମେ ଦେଖିବା, ସ୍ୱାମୀ ପାଇଁ ଯଦି ଆମେ ଦେଖିବା, ପରାମର୍ଶ ପତ୍ନୀକୁ ଦିଆଯାଇଛି, ସ୍ୱାମୀକୁ ଦିଆଯାଇଛି, ଖ୍ରୀଷ୍ଟ ଏବଂ ତାଙ୍କର ଚର୍ଚ୍ଚକୁ, ଯାହାକି ଏଫିସି 5:25-27 ଆମେ ପାଉଛୁ। ସ୍ୱାମୀ, ତାପରେ ଯେବେ କି ପତ୍ନୀ ଓ ସ୍ୱାମୀ ଏକ ହୁଅନ୍ତି, ସେମାନେ ଏକ ମାଂସ, ଗୋଟିଏ ମାଂସ ବା ଏକ ମାଂସ ହୁଅନ୍ତି ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ବଢିବା। ପତ୍ନୀଙ୍କ ପାଇଁ ପରାମର୍ଶ, ଯାହା ଆମେ ଏଫିସୀୟ ତାର 5:21-24ରେ ପାଉଅଛୁ। ଚର୍ଚ୍ଚ ପାଇଁ ଏକତା ଏକ ଜରୁରୀ। ଯଦି ଏକତା ନଥିବ, ତାହେଲେ ଚର୍ଚ୍ଚ କେବେ ହେଲେ ଆଗକୁ ବଢିବ ନାହିଁ। ପରିବାର ପାଇଁ ଏକତା ଏକ ଜରୁରୀ। ଯଦି ପରିବାରରେ ଯଦି ଏକତା ନଥିବ, ତାହେଲେ ସେ ପରିବାର କେବେ ହେଲେ ଆଗକୁ ବଢିବ ନାହିଁ। ସେଥିଯୋଗୁଁ ଆମେ ପାଉଅଛୁ ଇଫିସି 2:13-14, ସେଠି ଆମେ କିପରି ଏକତ୍ର ରହିପାରିବା, ସେ ଏକତା କିପରି ଆମମାନଙ୍କୁ ସାହାଯ୍ୟ କରିଥାଏ, ସେ ଏକତା କିପରି ଆମମାନଙ୍କୁ ଖ୍ରୀଷ୍ଟ ଆଡ଼କୁ କଢ଼ାଇଥାଏ, ତାହା ବିଷୟରେ ଆମେ ପାଉଅଛୁ। ପାଉଲ ଏକ ସାଧାରଣ ପରାମର୍ଶ ପ୍ରଦାନ କରନ୍ତି, ପାରସ୍ପରିକ ସମ୍ପର୍କ। କଣ ଦିଅନ୍ତି? ପାରସ୍ପରିକ ସମ୍ପର୍କ। ଦେଖନ୍ତୁ ଇଫିସୀ 5:21। ତାପରେ ସେ ଏକ ନିର୍ଦ୍ଦିଷ୍ଟ ମାମଲାରେ ଏହି ପରାମର୍ଶ ପ୍ରୟୋଗ କରନ୍ତି, ତାହା ହଉଛି ବିବାହ। ତାହା ହଉଛି ବିବାହ। ମହିଳା ଜନକ ତାଙ୍କ ସ୍ୱାମୀ ନିକଟରେ ଆତ୍ମସମର୍ପଣ କରନ୍ତି, ଜଣେ ମାଲିକ ଭାବରେ ନୁହେଁ, ବରଂ ଖ୍ରୀଷ୍ଟ ବିଷୟରେ, ଯେପରି ଖ୍ରୀଷ୍ଟ ବିଷୟରେ ତାଙ୍କୁ ମୁକ୍ତିଦାତା ଏବଂ ରକ୍ଷକ ରୂପେ ଆମେ ଗ୍ରହଣ କରିଥାଉ, ଖ୍ରୀଷ୍ଟକୁ ଯେପରି ଆମେ ଗ୍ରହଣ କରିଥାଉ, ସେହିପରି ସ୍ୱାମୀ ଉପରେ ପତ୍ନୀ ଏହିପରି ନିର୍ଭର କରିବାର ଅଛି। ଯେପରି ମଣ୍ଡଳୀ ଖ୍ରୀଷ୍ଟଙ୍କ ଉପରେ ଏକ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ବିଶେଷ ଭାବରେ ମୁକ୍ତିଦାତା ଉପରେ ନିର୍ଭର କରିଥାଏ, ସେହିପରି ପତ୍ନୀ ତାଙ୍କ ସ୍ୱାମୀଙ୍କ ଠାରେ ସେହିପରି ହେବାକୁ ଥିବ। ସ୍ୱାମୀଙ୍କ ଠାରେ ନିଜ ପାରସ୍ପରିକ ସମ୍ପର୍କ ରଖିବାକୁ ପଡିବ। ସ୍ୱାମୀ ଠାରେ ନିମ୍ନ ଅଟନ୍ତି ଏବଂ ସେଥିପାଇଁ ତାଙ୍କୁ ଜଣେ ଶ୍ରେଷ୍ଠ ଭାବରେ ସମର୍ପଣ କରିବା ଉଚିତ ବୋଲି ବାଇବଲ ଏହି ଧାରଣା ପାଇଁ କୌଣସି ଆଧାର ପ୍ରଦାନ କରେ ନାହିଁ। ଯେଉଁଟାକି ବାଇବଲ ଯାହା ଆମେ ଯଦି ଦେଖିବା, ପୁରାତନ କାଳରେ ଯେଉଁ ରୋମୀୟ, ଯେଉଁ ଗ୍ରୀସ ଶାସନ ସମୟରେ ପତ୍ନୀର ଏକ ଲିଗାଲ, ଯାହା ଆମେ କହୁଛୁ, ଅଧିକାର ଥିଲା କି ସେ ଏହିପରି ଅଧିକାର ଥିଲା କି ଆପଣା ପତ୍ନୀକୁ ଖୁନି ବା ମାରି ଦେଇପାରେ, ଆପଣା ପିଲାମାନଙ୍କୁ ମାରି ଦେଇପାରେ, ଆପଣା ଦାସମାନଙ୍କୁ ବି ମାରି ଦେଇପାରେ, ହେଲେ ବି ତାକୁ କିଛି ହୁଏନି। ମାତ୍ର ବାଇବଲରେ ଏହା କିଛି ଲେଖାଯାଇ ନାହିଁ, ଏହା କିଛି ଲେଖାଯାଇ ନାହିଁ ବା ବାଇବଲରେ ଏହା କିଛି ପ୍ରଦାନ କରାଯାଏ ନାହିଁ। ପତ୍ନୀ ଅହଙ୍କାର ଓ ଶ୍ରେଷ୍ଠତା ସହିତ ନୁହେଁ, ବରଂ ସ୍ୱାମୀ ପ୍ରତି ନମ୍ରତା ଓ ସମ୍ମାନର ସହ କାର୍ଯ୍ୟ କରିବା ଉଚିତ। ସେହିପରି ସ୍ୱାମୀ ବି, ଖାଲି ପତ୍ନୀ ହିଁ ନୁହେଁ, ସେହିପରି ସ୍ୱାମୀ ବି ସେ ପ୍ରେମ ଏବଂ ସମର୍ଥନ ଅନୁଗତ ମନୋଭାବ ଗ୍ରହଣ କରିବା ଉଚିତ ତାଙ୍କ ଅଧୀନରେ, ଯେପରି ଖ୍ରୀଷ୍ଟଙ୍କୁ ଆମେ କରୁ, ଯେପରି ଆମେ ଖ୍ରୀଷ୍ଟଙ୍କୁ ସମ୍ମାନ ଦେଉ, ଯେପରି ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ସମର୍ଥନ କରୁ, ସେହିପରି ପତ୍ନୀ ଆପଣା ସ୍ୱାମୀକୁ ସେହିପରି ପ୍ରେମ ଦେଖାଇବାକୁ ପଡିବ। ଚାଲନ୍ତୁ ଆମେ ଆଗକୁ ବଢିବା। ପତ୍ନୀଙ୍କ ପାଇଁ ପରାମର୍ଶ, ଆଗକୁ ବଢିବା। ଖ୍ରୀଷ୍ଟ ଏବଂ ତାଙ୍କର ଚର୍ଚ୍ଚ, ସ୍ୱାମୀ ଏବଂ ପତ୍ନୀ। ପାଉଲଙ୍କ ଉପମାରେ ଖ୍ରୀଷ୍ଟ ହେଉଛନ୍ତି ସ୍ୱାମୀ। ପାଉଲଙ୍କ ଭାଷାରେ ଖ୍ରୀଷ୍ଟ ହେଉଛନ୍ତି ସ୍ୱାମୀ ଆଉ ବର ସ୍ୱାମୀ, ବର କନ୍ୟା ଏବଂ ଚର୍ଚ୍ଚ ହଉଛି ତାଙ୍କ ପତ୍ନୀ, ତାହା ହଉଛି କନ୍ୟା। ବନ୍ଧୁ, ଚର୍ଚ୍ଚକୁ ପତ୍ନୀ ଭାବରେ ଭଲ ପାଆନ୍ତି, ସେହିପରି ଯୀଶୁ ଆମକୁ ଭଲ ପାଆନ୍ତି, ନିଜକୁ କନ୍ୟାର ମୂଲ୍ୟ ଭାବରେ ଦିଅନ୍ତି। କନ୍ୟାର ଗାଧୋଇଲେ ପ୍ରତିଶ୍ରୁତିର ବାକ୍ୟ ଦିଅନ୍ତି, କନ୍ୟାକୁ ପ୍ରଭୃତି କରି ସଜେଇ ଦିଅନ୍ତି ଓ କନ୍ୟାକୁ ଉପହାର ଦିଅନ୍ତି। ଯେପରି ବିବାହ ସମୟରେ ଆପଣା ପିତା, ଆପଣା ଭାଇ, ଆପଣା ଭଉଣୀ ପାଇଁ ଯେଉଁପରି କରିଥାନ୍ତି, ଯୀଶୁ ଆମମାନଙ୍କ ପାଇଁ, ମଣ୍ଡଳୀ ପାଇଁ ଏହିପରି କରୁଅଛି। ବରକୁ କନ୍ୟାରେ ପିତାଙ୍କ ତାଙ୍କ ପତ୍ନୀ ଭାବରେ ନେବା ପାଇଁ ଜିନିଷ କିମ୍ବା ଟଙ୍କା ଦେବାକୁ ପଡିଥିଲା, ଯାହା ଦର୍ଶାଇଥିଲା ଯେ ସେ ତାକୁ କେତେ ଗୁରୁତ୍ୱ ଦିଅନ୍ତି। ଯାହା ଆମେ ଆଦି ପୁସ୍ତକ ଯଦି 29 18:34-11 ପର୍ଯ୍ୟନ୍ତ ପଢିବା, ସେଠି ଆମେ ଦେଖୁଅଛୁ କାହା ବିଷୟରେ କାହାଣୀ କହୁଅଛି। ଖ୍ରୀଷ୍ଟ କନ୍ୟାମାନଙ୍କ ଭୂମିକା ଗ୍ରହଣ କରନ୍ତି, କନ୍ୟାକୁ ନିଜେ ପ୍ରସ୍ତୁତ କରନ୍ତି। ପ୍ରତିଶ୍ରୁତି ମାଧ୍ୟମରେ ଖ୍ରୀଷ୍ଟ ଚର୍ଚ୍ଚର ଯତ୍ନ ନେବା ପାଇଁ ପ୍ରେମ କରିବାକୁ ପ୍ରତିଶ୍ରୁତି ଦିଅନ୍ତି। ସ୍ୱାମୀ ହିସାବରେ ଖ୍ରୀଷ୍ଟ ଦ୍ୱାରା ସହିତ ଚର୍ଚ୍ଚ ପବିତ୍ର ଏବଂ ଦାଗ ବିହୀନ ଦେଖାଯାଏ। ପିତାଙ୍କ ଭୂମିକା ଗ୍ରହଣ କରି ଯୀଶୁ ଚର୍ଚ୍ଚକୁ ନିଜ ନିକଟରେ ଉପସ୍ଥାପନା କରନ୍ତି ଏବଂ ତାଙ୍କୁ ବିବାହ କରନ୍ତି। ବନ୍ଧୁ, ଖ୍ରୀଷ୍ଟ ଏବଂ ଚର୍ଚ୍ଚ, ଖ୍ରୀଷ୍ଟ ଏବଂ ତାଙ୍କର ଚର୍ଚ୍ଚ, ସ୍ୱାମୀ ଏବଂ ପତ୍ନୀ, ଯାହା ଆମେ ଦେଖୁଛୁ। ଖ୍ରୀଷ୍ଟ ଏବଂ ତାଙ୍କର ଚର୍ଚ୍ଚ, ସ୍ୱାମୀ ଏବଂ ପତ୍ନୀ। ଚାଲନ୍ତୁ ଆଗକୁ ବଢିବା। ପାଉଲ ଯୀଶୁ ଏବଂ ତାଙ୍କ ଚର୍ଚ୍ଚର ବିବାହକୁ ଏହାର କାଳକ୍ରମିତ ବିକାଶରେ ଉପସ୍ଥିତ କରନ୍ତି। ଯେପରି 25 ପଦରେ ଆମେ ଦେଖିବା ନିର୍ବନ୍ଧ, ବିବାହ ପୂର୍ବରେ ନିର୍ବନ୍ଧ ହୋଇଥାଉ, ଯାହାକି ଆମେ ଇଂରାଜୀରେ କହୁଛୁ ଏଙ୍ଗେଜମେଣ୍ଟ। ଯୀଶୁ କ୍ରୁଶରେ ମରି କନ୍ୟାର ମୂଲ୍ୟ ଥିଲେ। ଏପରି ଭାବରେ ସେ ନିଜକୁ ଚର୍ଚ୍ଚର ଅନୁଷ୍ଠାନିତ ଭାବରେ ନିୟୋଜିତ କଲେ। ତାପରେ ବିବାହ ସମାରୋହ ପାଇଁ ପ୍ରସ୍ତୁତି। ପ୍ରଥମରେ ଆମେ ଦେଖୁଛୁ ଏଙ୍ଗେଜମେଣ୍ଟ, ତାପରେ ବିବାହ ସମାରୋହ। ସେତେବେଳେ କଣ କରନ୍ତି? ବର୍ତ୍ତମାନ ସେ ପ୍ରତ୍ୟେକ ସଦସ୍ୟକୁ ପବିତ୍ର ଏବଂ ଶୁଦ୍ଧ କରି ଚର୍ଚ୍ଚକୁ ପ୍ରସ୍ତୁତ କରନ୍ତି। ବନ୍ଧୁ, ପାପର ପ୍ରତ୍ୟେକ ଦାଗକୁ ସଫା କରିବା ଏବଂ ଚରିତ୍ର ପ୍ରତିଟି କୁଞ୍ଚନକୁ ସଫା କରିବା, ଏହିପରି କରନ୍ତି। ପ୍ରଥମେ ଆମେ ଦେଖୁଛୁ ନିର୍ବନ୍ଧ, ତାପରେ ବିବାହ ସମାରୋହ, ଆଉ ପରିଶେଷରେ ଆମେ ଦେଖୁଛୁ ବିବାହ ସମାରୋହ ନିଜେ। କିଏ? ଯୀଶୁ ଖ୍ରୀଷ୍ଟ ଆଉ ଚର୍ଚ୍ଚ। ଶେଷରେ ଯୀଶୁ ତାଙ୍କ ପତ୍ନୀକୁ ଏକ ଗୌରବମୟ ଚର୍ଚ୍ଚକୁ ନେଇ ଖୁସିରେ ବଞ୍ଚିବାକୁ ଆସିବେ, ଯାହାକି ଦ୍ୱିତୀୟ ଆଗମନ ସମୟରେ ଯେବେ ପ୍ରଭୁ ଯୀଶୁ ଆସିବେ, ଆପଣା ମଣ୍ଡଳୀକୁ ନେଇଯିବେ। ବନ୍ଧୁ, ମୁଁ ବିବାହ ପାଇଁ ପ୍ରସ୍ତୁତ କି କରୁଛି କି? ମୁଁ କଣ ଯୀଶୁଙ୍କୁ ସେହି ସୁନ୍ଦର ସମାରୋହ ପାଇଁ ପ୍ରତିଦିନ ମତେ ପ୍ରଭୁର ପ୍ରସ୍ତୁତ କରିବାକୁ ହେବେ? ମୁଁ ସେହି ମୁକୁଟର ପାଇଁ ଚାହୁଁଛି କି? ବନ୍ଧୁ, ପ୍ରଭୁ ଯୀଶୁ ବହୁ ଶୀଘ୍ର ଆସୁଛନ୍ତି। ସେଇ ସମୟ ପାଇଁ ମୁଁ ପ୍ରସ୍ତୁତ ଅଛି କି? ଆପଣ ପ୍ରସ୍ତୁତ ଅଛନ୍ତି କି? ଆମେ ସାଂସାରିକ ବିବାହରେ, ବିବାହ ପୂର୍ବରୁ ଆମେ କେତେ ନିଜକୁ ପ୍ରସ୍ତୁତ କରିଥାଉ, ସେଇ କନ୍ୟାକୁ ପ୍ରସ୍ତୁତ କରିଥାଉ, ସେ ବରକୁ ପ୍ରସ୍ତୁତ କରିଥାଉ। ବିବାହ ସମୟ, ବିବାହ ଶେଷ ହେବା ପର୍ଯ୍ୟନ୍ତ ଆମେ ଏତେ ବ୍ୟସ୍ତରେ ଥାଉ, ଯେପରିକି ସେ ବିବାହ ଏକ ସୁନ୍ଦର ଭାବରେ ହଉ। ସେହିପରି ଯୀଶୁ ଖ୍ରୀଷ୍ଟ ବହୁ ଶୀଘ୍ର ଆସୁଅଛନ୍ତି ତାଙ୍କ କନ୍ୟା, ତାଙ୍କ ଚର୍ଚ୍ଚକୁ ନେବା ପାଇଁ। କଣ ଆମ୍ଭେ ସମସ୍ତେ ପ୍ରସ୍ତୁତ ଅଛୁକୁ ସେ ବିବାହ ସମୟରେ ଭାଗ ନେବା ପାଇଁ? ବନ୍ଧୁ, ସ୍ୱାମୀଙ୍କ ପାଇଁ ଏକ ପରାମର୍ଶ। ଆମେ ଦେଖିଲୁ ପତ୍ନୀଙ୍କ ପାଇଁ ପରାମର୍ଶ, ପତ୍ନୀ କିପରି ଆପଣା ସ୍ୱାମୀ ଉପରେ ନିର୍ଭର କରେ, କିପରି ସମର୍ପଣ କରିବାର ଅଛି। ତାହେଲେ ପତ୍ନୀଙ୍କ ସ୍ୱାମୀଙ୍କର କର୍ତ୍ତବ୍ୟ କଣ? ଯଦି ଆମେ ଦେଖିବା ତାର ଏଫିସୀୟ 5:28-30, ସେଠି ଆମେ ସୁନ୍ଦର ଭାବରେ ଭାବନ୍ତୁ, ଯାହାକି ହବାଙ୍କୁ କହୁଥିବା ବାକ୍ୟ ଗୁଡ଼ିକ ଦୁଇ ବାକ୍ୟ ଯୋଗୁ ଅନେକ କ୍ଷତି ଓ ଦୁଃଖ ଘଟିଛି। ତୁମର ଇଚ୍ଛା ତୁମ ସ୍ୱାମୀର ପାଇଁ ରହିବ ଏବଂ ସେ ତୁମ ଉପରେ ଶାସନ କରିବ, ଯାହାକି ଆଦି ପୁସ୍ତକ 3:16ରେ ଆମେ ଦେଖୁଛୁ, ଏହିପରି ଲେଖା ଅଛି। ବନ୍ଧୁ, ଏହି ବିଷୟରେ ଅବଗତ ପାଉଲ ଚାହୁଁଛନ୍ତି ଯେ ସ୍ୱାମୀମାନେ ବୁଝନ୍ତୁ। କଣ ବୁଝନ୍ତୁ? ସେମାନେ ସେମାନଙ୍କ ପତ୍ନୀଙ୍କ ପ୍ରତି କିପରି ଆଚରଣ କରିବା ଉଚିତ। ବନ୍ଧୁ, ଆଜିକାଲି ଆମେ ଦେଖୁଅଛୁ ଅନେକ ପରିବାରରେ, ଆମ ଖ୍ରୀଷ୍ଟ ପରିବାରରେ ମଧ୍ୟ, ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଏମିତି ପରିବାର ଅଛନ୍ତି ଯେଉଁଥିରେ ଅଶାନ୍ତି ରହିଅଛି। କାହିଁକି? ଏହି ଯୋଉ ପ୍ରେମ ଅଭାବ ଯୋଗୁଁ, ପ୍ରେମ ନାହିଁ। ଖାଲି ଖ୍ରୀଷ୍ଟିଆନ ପରିବାର ନୁହେଁ, ସମସ୍ତଙ୍କ ପରିବାରରେ ଏ ଯୋଉ ପ୍ରେମ ଅଭାବ ଯୋଗୁଁ, ବିଶ୍ୱାସ ଅଭାବ ଯୋଗୁଁ, ସମର୍ପଣ ଅଭାବ ଯୋଗୁଁ ଏମିତି ଘଟଣା ଘଟିଥାଏ, ଯେଉଁ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଆଉ ସେ ଅଶାନ୍ତି ସୃଷ୍ଟି ହେବା ଯୋଗୁଁ ପରିବାର ଭାଙ୍ଗି ଯାଇଥାଏ। ମାତ୍ର ଏଠି ଆମେ ଦେଖୁଅଛୁ ଯାହାକି ଆଦି ପୁସ୍ତକ 3:16, ଏଇ ଯୋଉ 3:16 ପଦକୁ ଅଧିକାଂଶ ଲୋକ ଭୁଲ ବୁଝିଛନ୍ତି। ଏଇ ଯୋଉ ପଦକୁ ଭୁଲ ବୁଝୁଛନ୍ତି। ବନ୍ଧୁ, ଯେବେ ଆମେ ଆମ ଶରୀରକୁ ଭଲ ପାଉଅଛୁ, ତାହେଲେ ଆମ ପତ୍ନୀକୁ ମଧ୍ୟ ସେହିପରି ଭଲ ପାଇବାର ଅଛି ବୋଲି ପବିତ୍ର ଶାସ୍ତ୍ର ବାଇବଲ କହୁଅଛି। ଯେପରି ଖ୍ରୀଷ୍ଟ ଚର୍ଚ୍ଚକୁ ଭଲ ପାଉଥିଲେ, ସେମାନଙ୍କ ପାଇଁ ନିଜ ଜୀବନ ଦେବାକୁ ଇଚ୍ଛୁକ ଥିଲେ, ପତ୍ନୀ ବି ସ୍ୱାମୀ ବି ନିଜ ଜୀବନ ଦେବା ପାଇଁ ବି ଇଚ୍ଛୁକ ଥିବାର ଅଛି। ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କ ପାଇଁ ଜୀବନ ଦେବ, ତା ପାଇଁ ମଧ୍ୟ ଇଚ୍ଛୁକ ଥିବାର ଅଛି, ଯେପରି ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ପାଇଁ ଜୀବନ ଦେବା ପାଇଁ ଇଚ୍ଛୁକ ଥିଲେ। ଯଦି ସେମାନେ କେବେ ସେମାନଙ୍କ ସହିତ କଠୋର ବ୍ୟବହାର କରିବାକୁ ପ୍ରଲୋଭିତ ହୁଅନ୍ତି, ଯେବେ ସେମାନେ ମନେ ରଖିବା ଉଚିତ ଯେ ସେ ନିଜର ଏକ ଅଂଶ ଅଟନ୍ତି। ମନେ ରଖିବା, ନିଜର ଏକ ଅଂଶ ଅଟନ୍ତି। ପତ୍ନୀ ହଉଛି ନିଜର ଏକ ଅଂଶ। ଯେପରି ବାଇବଲ ଆମକୁ କୁହେ, ଆଦମ କହିଲେ କି ଅଂଶର ଅଂଶ, ମାଂସର ମାଂସ, ମାଂସର ମାଂସ। ଆମେ ଭୁଲ ବୁଝିଥାଉ, ପତ୍ନୀକୁ ବେଳେ ବେଳେ ଅବ୍ୟବହାର, ଦୁର୍ବ୍ୟବହାର କରିଥାଉ। ପବିତ୍ର ଶାସ୍ତ୍ର ବାଇବଲ କହୁଛି, ତୁମ ଅଂଶକୁ ଯେପରି ତୁମେ ପ୍ରେମ କର, ସେହିପରି ପତ୍ନୀ ଆପଣା ପତ୍ନୀକୁ ପ୍ରେମ କର। ସେମାନେ ଦର୍ଶାନ୍ତି ଯେ ସେମାନେ ତାଙ୍କୁ କିମ୍ବା ନିଜକୁ ଭଲ ପାଆନ୍ତି ନାହିଁ, ଯେପରି ଇଫିସୀୟ 5:28ରେ ଆମେ ଦେଖୁଅଛୁ। ଯେଉଁମାନେ ଅନୁଚିତ ଆଧିପତ୍ୟ ପ୍ରୟୋଗ କରନ୍ତି ଏବଂ ନିଜ ପତ୍ନୀ କ୍ଷତି ପହଞ୍ଚାନ୍ତି, ସେମାନେ ନିଜ ଶରୀର, ନିଜ ମାଂସ ଏବଂ ନିଜ ହାତ ସହିତ ଦୁର୍ବ୍ୟବହାର କରୁଛନ୍ତି। ଯେଉଁମାନେ ଆପଣା ପତ୍ନୀକୁ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଆପଣା ମାଂସ ଏବଂ ନିଜ ହାତ ସହିତ ଦୁର୍ବ୍ୟବହାର କରୁଛନ୍ତି ବୋଲି ପାଉଲ କହୁଛନ୍ତି। ବନ୍ଧୁ, ଖ୍ରୀଷ୍ଟ ଏବଂ ତାଙ୍କର ଚର୍ଚ୍ଚ ହଉଛନ୍ତି ଏକ ମାଂସ ହେବେ। ଯେପରି ପତ୍ନୀ ଏବଂ ସ୍ୱାମୀ ଏକ, ମଣ୍ଡଳୀ ଏବଂ ଖ୍ରୀଷ୍ଟ ଅଛନ୍ତି ଏକ। ପାଉଲ ଆଦି 2:24 ସମ୍ବନ୍ଧରେ ପତ୍ନୀ ପତ୍ନୀଙ୍କ ତାଙ୍କର ଉପଦେଶ ଶେଷ କରନ୍ତି, ଯାହାକି 5:31 ଆମେ ଦେଖୁଛୁ। ଅଭିବ୍ୟକ୍ତି କଣ କରେ? ଗୋଟିଏ ମାଂସ ଅର୍ଥାତ୍, ଗୋଟିଏ ମାଂସ ଅର୍ଥାତ୍ ମାନେ କଣ ବନ୍ଧୁ? ବିବାହ, ଯୌନ ଏକତା ସେମାନଙ୍କର ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ଏକତାକୁ ପ୍ରତିଫଳିତ କରେ। ବିବାହ, ଯୌନ ଏକତା ସେମାନଙ୍କ ଭାବନାତ୍ମକ ଏବଂ ଆଧ୍ୟାତ୍ମିକ ଏକତାକୁ ପ୍ରତିଫଳିତ କରେ। ବନ୍ଧୁ, ସେମାନେ ଆଉ ଦୁଇ ଜଣ ନୁହନ୍ତି। ସେମାନେ ଆଉ ଅଲଗା ଭାବରେ କାର୍ଯ୍ୟ କରନ୍ତି ନାହିଁ। ସେମାନେ ନିଜ ଅତୀତକୁ ଛାଡ଼ି ଏକାଠି ହୋଇ ଭବିଷ୍ୟତ ଗଢ଼ନ୍ତି, ପରିବାର ଗଠନ୍ତି। ବନ୍ଧୁ, ଏହା ଏକ ରହସ୍ୟ, ଏକ ଈଶ୍ୱରୀୟ ଉପହାର, ଯାହା ପାଉଲ ଆଧ୍ୟାତ୍ମିକ ଭାବରେ ଖ୍ରୀଷ୍ଟ ଏବଂ ତାଙ୍କ ଚର୍ଚ୍ଚ ପାଇଁ ପ୍ରୟୋଗ କରୁଛନ୍ତି। ଚର୍ଚ୍ଚ ଖ୍ରୀଷ୍ଟଙ୍କ ଠାରୁ ଅଲଗା କେବେ ହେଲେ ହୋଇପାରିବ ନାହିଁ, ସେହିପରି ସ୍ୱାମୀ ପତ୍ନୀଙ୍କ ଠାରୁ କେବେ ହେଲେ ଅଲଗା ହୋଇପାରିବ ନାହିଁ ବା ପତ୍ନୀ କେବେ ହେଲେ ସ୍ୱାମୀଙ୍କ ଠାରୁ ଅଲଗା ହେବ ନାହିଁ, ଯେହେତୁ ସେମାନେ ଏକ ଜଣେ ହେବା। ସ୍ୱାମୀ ତାଙ୍କ ପତ୍ନୀକୁ ଭଲ ପାଆନ୍ତି ଏବଂ ଏହାର ବିପରୀତ ପତ୍ନୀ ତାଙ୍କୁ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତି। ଯେପରି ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ସମ୍ମାନ ଦିଅନ୍ତି ଏବଂ ଏହାର ବିପରୀତ ହେଉଛି ଆମେ ବି ସେହିପରି ସମ୍ମାନ ପ୍ରେମ କରିବାକୁ ପଡିବ। ପରିଶେଷ ଭଉଣୀ ଏଲେନ ଜି ହ୍ୱାଇଟ ଏହିପରି କହନ୍ତି, ବନ୍ଧୁ, ବିବାହ ଜୀବନ ପାଇଁ ଏକ ମିଳନ। ଖ୍ରୀଷ୍ଟ ଏବଂ ତାଙ୍କ ଚର୍ଚ୍ଚ ମଧ୍ୟରେ ମିଳନର ଏକ ପ୍ରତୀକ ଅଟେ। ଖ୍ରୀଷ୍ଟ ତାଙ୍କ ଚର୍ଚ୍ଚ ପ୍ରତି ଯେଉଁ ଆତ୍ମା ପ୍ରକାଶ କରନ୍ତି, ତାହା ହେଉଛି ସେହି ଆତ୍ମା ଯାହା ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପ୍ରତି ପ୍ରକାଶ କରିବା ପାଇଁ ଅଟନ୍ତି। ଯଦି ସେମାନେ ପରମେଶ୍ୱରଙ୍କୁ ପରମ ଭାବେ ଭଲ ପାଆନ୍ତି, ତେବେ ସେମାନେ ସଦାପ୍ରଭୁଙ୍କ ଠାରେ ପରସ୍ପରକୁ ଭଲ ପାଇପାରିବେ। କେବେ ବି ପରସ୍ପରକୁ ବିନମ୍ରତାର ସହ ବ୍ୟବହାର କରନ୍ତୁ। ସମାନ ତରଙ୍ଗେ ଆଙ୍କିଲେ ପରସ୍ପରକ ଆତ୍ମତ୍ୟାଗ ଓ ଆତ୍ମା ବଳିଦାନର ସେମାନେ ପରସ୍ପର ପାଇଁ ଆଶୀର୍ବାଦ ହେବେ। ବନ୍ଧୁ, ଚାଲନ୍ତୁ ଟିକିଏ ଚିନ୍ତା କରିବା, ଆମ ପାରିବାରିକ ଜୀବନରେ କିପରି ଆମର ସମ୍ପର୍କ ଥିବାକୁ ହେବାକୁ ହେବ। ଯେଉଁ ଭାଇ ଭଉଣୀମାନେ ଏହି ସାବାଥ ସ୍କୁଲ ପାଠ ମାଧ୍ୟମରେ ଶୁଣୁଛନ୍ତି, ସ୍ୱାମୀ ଓ ପତ୍ନୀଙ୍କ ବିଷୟରେ, ଖ୍ରୀଷ୍ଟ ଓ ମଣ୍ଡଳୀଙ୍କ ବିଷୟରେ, ଖ୍ରୀଷ୍ଟ ଯେପରିକି ମଣ୍ଡଳୀକୁ ଏତେ ପ୍ରେମ କଲେ ଆଉ ସେ ପ୍ରେମ ଯୋଗୁଁ ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଲେ ଆଉ ଜୀବନ ଦାନ ଦେଲେ ଆଉ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଆଉ ସେ ଯୀଶୁ ଖ୍ରୀଷ୍ଟ ସେଇ ବର ବହୁ ଶୀଘ୍ର ଆସୁଅଛନ୍ତି। ଆପଣମାନେ ପ୍ରସ୍ତୁତ ଅଛନ୍ତି କି ସେହି ବର ସହ ଭେଟି ସେଇ ସ୍ୱର୍ଗରାଜ୍ୟ ଯିବା ପାଇଁ? ତାହେଲେ ଚାଲନ୍ତୁ ନିଜକୁ ସମର୍ପଣ କରି ସେଇ ଯୀଶୁ ଖ୍ରୀଷ୍ଟଙ୍କ ନାମେ ଆମେ ପ୍ରାର୍ଥନା କରିବା ଏହି ସାବାଥ ସ୍କୁଲ ପାଠ ଶେଷ କରିବା ପୂର୍ବେ। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ ଯେଉଁ ସାବାଥ ସ୍କୁଲ ପାଠ ଦ୍ୱାରା ଆମମାନଙ୍କୁ ଶିଖେଇଲ, ଯେଉଁ ପ୍ରେମ ଆମମାନଙ୍କୁ କରିଅଛ, ସେଇ ପ୍ରେମ ଯୋଗୁଁ ଆଜି ଯାଏ ଆମେ ବଞ୍ଚିଅଛୁ। ସେହିପରି ଆମ ପତ୍ନୀକୁ, ଆମ ପରିବାରକୁ, ଆମ ଲୋକମାନଙ୍କୁ ଯେପରି ତୁମ ସେଇ ପ୍ରେମ ଆମେ ପ୍ରକାଶ କରିପାରିବୁ, ସେଥିପାଇଁ ଆମମାନଙ୍କୁ ଆଶୀର୍ବାଦ କର। ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ଆମମାନଙ୍କୁ କଢାଇ ନିଅ। ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ଶୈତାନର ପ୍ରଲୋଭନରୁ ଆମମାନଙ୍କୁ ଦୂରେଇ ରଖ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।